ତିନି ମହଲା ଉପରୁ ପଡ଼ି ଯୁବତୀ ମୃତ। କଟକ ବାଦାମବାଡ଼ି ଅଞ୍ଚଳରେ ଅଘଟଣ। ଫୋନ୍ରେ କଥା ହେଉଥିବା ବେଳେ ଛାତରୁ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ କଟକ ବାଦାମବାଡ଼ିରେ ଭଡ଼ାରେ ରହୁଥିଲେ। ତାଙ୍କ ମୃତଦେହ ନିକଟରୁ ମୋବାଇଲ ଫୋନ୍ ଜବତ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ଛାତ ଉପରୁ ଠେଲି ଦେଇଛି, କାରଣ ଅସ୍ପଷ୍ଟ।
ହାଇ ରାଇଜ୍ ବିଲ୍ଡିଂରୁ ତଳେ ବଡି ପଡ଼ିଥିଲା, ତାଙ୍କୁ ସିଫ୍ଟ କରା ପରେ ଡେଡ୍ ଡିକ୍ଲେୟାର ବି ହେଇଛନ୍ତି। ପ୍ରିଲିମିନାରିଲି ତାଙ୍କ ଘର ଲୋକ ବି କିଛି ଆଲିଗେସନ୍ସ ଆଣୁଛନ୍ତି, ବଟ୍ ଆମେ ବି ସେଠି ଯୋଉ ପାଖାପାଖି CCTV footage ଅଛି, ତାଙ୍କ ସାଙ୍ଗରେ ଯୋଉ ରହୁଥିଲେ ଏଜ୍ ଆନ୍ ହଷ୍ଟେଲ ଟାଇପ୍ର ମେସ୍ରେ, ତାଙ୍କର ବାକି ସହଯୋଗୀମାନଙ୍କୁ ବି ଆମେ ଏକ୍ଜାମାଇନ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଯାଇଥିଲା, ସେ ବି ଦେଖୁଛନ୍ତି। ଏବେ ବର୍ତ୍ତମାନ ତାଙ୍କୁ PM ପାଇଁ ସିଫ୍ଟ କରେ ହବ ଇନକ୍ୱେଷ୍ଟ ପରେ। ତାପରେ ଆମେ ତାଙ୍କର ମୋବାଇଲ ବି ପାଇଛୁ, ତା ଭିତରୁ ବି କିଛି କିଛି ଆମକୁ ଇନଫର୍ମେସନ୍ ବାହାରିବ। ତାଙ୍କ ମୋବାଇଲର ଡିଟେଲ୍ସ ବି ମାଗିବ, ତାଙ୍କ କାହା ସାଙ୍ଗରେ କଥା ହଉଥିଲେ, କା ନାଇଁ ହଉଥିଲା। ତ जो भी ଅଭିଯୋଗ ଅଛି ଘର ଲୋକଙ୍କ, ସେ ଅନୁସାରେ ଆମେ ସେ ପ୍ରତ୍ୟେକ ଅଭିଯୋଗକୁ ଇନଭେଷ୍ଟିଗେଟ୍ କରିବୁ। ଯୋଉ ବି ତା ଭିତରୁ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ୟା ଭିତରେ ନିଆଯିବ।
ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଅଘଟଣ ଯେଉଁ ଘଟିଛି, ଯୁବତୀ ଜଣକ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି, ୟା ପଛରେ କ'ଣ କାରଣ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ଯେଉଁ ବାଦାମବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଥିଲା କି ଏକ ଅଘଟଣ, ଜଣେ ଯୁବତୀ ତିନି ମହଲା ଛାତରୁ କୌଣସି କାରଣବଶତଃ ତଳକୁ ପଡ଼ିଯାଇଥିଲେ। କାହିଁକିନା ଯାହା ମଧ୍ୟ ସୂଚନା ରହିଛି, ସକାଳୁ ଯେତେବେଳେ ଖବର ପାଇଥିଲେ ପୋଲିସ ଏବଂ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଇଏ କରିଥିଲା। ଏବଂ ଗତକାଲି ରାତିରେ ମଧ୍ୟ ଯେତେବେଳେ ଯୁବତୀ ଜଣକ ତଳେ ପଡ଼ିଯାଇଥିଲେ, କିଛି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ କଟକ SCB ବଡ଼ ମେଡିକାଲ ନେଇକି ଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ। ଏବଂ ବଡ଼ କଥା ହେଉଛି କି ଯୁବତୀ ଜଣକ ଫୋନ୍ରେ କଥା ହେଉଥିବା ସମୟରେ କାହିଁକି ତଳକୁ ନିଜେ ଡେଇଁଛନ୍ତି ନା କିଏ ତାଙ୍କୁ ହତ୍ୟା କରିଛି, ତ ନିହାତି ଭାବରେ ପୋଲିସ ତଦନ୍ତ କରୁଛି। ଯାହା କଟକ DCP ପ୍ରତିକ୍ରିୟା ଦେଉଥିଲେ କି ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି ଏବଂ ଘଟଣାସ୍ଥଳୁ ଏକ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଯୁବତୀଙ୍କୁ ଶବ ବ୍ୟବଚ୍ଛେଦ ପାଇଁ କଟକ SCB ବଡ଼ ମେଡିକାଲକୁ ପଠାଯାଇଛି। ଯୁବତୀଙ୍କର ମଧ୍ୟ ପରିଚୟ ମଧ୍ୟ ମିଳିଛି। ବର୍ଷା ତ୍ରିପାଠୀ ଯୁବତୀ ହେଲେ, ଯଦି ଯାହା ମଧ୍ୟ ଆମ ପାଖରେ ସୂଚନା ଅଛି, ଜଗତସିଂହପୁର ଅଞ୍ଚଳର ଯୁବତୀଙ୍କ ଘର ଏବଂ ଯୁବତୀଙ୍କ ନାଁ ହେଉଛି ବର୍ଷା ତ୍ରିପାଠୀ। ଏବଂ କାହିଁକି ସେ ଯେଉଁ ଆତ୍ମହତ୍ୟା କଲେ ନା ତାଙ୍କୁ କିଏ ହତ୍ୟା କରାଯାଇଛି, ତ ନିହାତି ଭାବରେ ପୋଲିସ ତଦନ୍ତ କରୁଛି। ଏପଟେ ମଧ୍ୟ ପୋଲିସ CCTV ଯାଞ୍ଚ କରୁଛି, କାହିଁକିନା ଯୁବତୀ ଜଣକ ଯେଉଁ ଘରେ ରହୁଥିଲେ, ଯେଉଁ ହଷ୍ଟେଲ ଭଳି ମେସ୍ କରିକି ରହୁଥିଲେ 4-5 ଜଣ ଯୁବତୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯୁବତୀଙ୍କର ମାନସିକ ସ୍ଥଳର ସ୍ଥିତି ଭଲ ଥିଲା କି ନାହିଁ, ତାଙ୍କୁ କୌଣସି କିଏ ବ୍ଲାକମେଲ କରୁଥିଲା କି, ତ ନିହାତି ଭାବରେ ପୋଲିସ ସବୁ ଦିଗରୁ ମଧ୍ୟ ତଦନ୍ତ କରିବ। ଏପଟେ ମଧ୍ୟ
ବିଲକୁଲ, ସବୁ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ୟା ପଛରେ କ'ଣ କାରଣ ପୋଲିସ ଖୋଜି ବାହାର କରିବ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ।